ପେଟ୍ରୋଲ ଡିଜେଲ ଦର ବଢ଼ିବାରୁ ଇଭି ଆଡ଼କୁ ଆକର୍ଷିତ ଲୋକେ। ମଧ୍ୟବିତ୍ତ ପରିବାର ପାଇଁ ଆସିଛି ଶସ୍ତା ଇଲେକ୍ଟ୍ରିକ୍ କାର୍। ଗୋଟିଏ ଚାର୍ଜରେ 200 କିଲୋମିଟରରୁ ଅଧିକ ରେଞ୍ଜ। କମ୍ ଖର୍ଚ୍ଚରେ ଅଧିକ ସଞ୍ଚୟ, ଇଭି ପାଲଟୁଛି ପ୍ରଥମ ପସନ୍ଦ। ଦିନକୁ ଦିନ ବଢ଼ୁଥିବା ପେଟ୍ରୋଲ ଓ ଡିଜେଲ ଦର ସାଧାରଣ ଲୋକଙ୍କ ପକେଟ ଉପରେ ବଡ଼ ବୋଝ ପକାଉଛି। ଗାଡ଼ି ଚଳାଇବା ଏବେ ଆଗ ଭଳି ସହଜ ଓ ଶସ୍ତା ରହିନାହିଁ। ଏହି କାରଣରୁ ଅନେକ ଲୋକ ଏବେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼କୁ ମୁହଁ ଘୁଞ୍ଚାଉଛନ୍ତି। ଯେଉଁ ଇଭି କାର୍ କେବଳ ଧନୀ ଲୋକଙ୍କ ପସନ୍ଦ ବୋଲି ଧରାଯାଉଥିଲା, ଏବେ ସେହି ଇଭି କାର୍ ମଧ୍ୟବିତ୍ତ ପରିବାରର ପହଞ୍ଚ ଭିତରକୁ ଆସିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ବଜାରରେ ଏମିତି କିଛି ଇଲେକ୍ଟ୍ରିକ୍ କାର୍ ଉପଲବ୍ଧ, ଯାହାର ଦାମ 7 ଲକ୍ଷ ଟଙ୍କାରୁ ବି କମ୍। ଅର୍ଥାତ୍ ପେଟ୍ରୋଲ ଖର୍ଚ୍ଚରୁ ମୁକ୍ତି ସହିତ କମ୍ ବଜେଟରେ ନିଜର ଚାରିଚକିଆ ଗାଡ଼ିର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ଏହି ତାଲିକାରେ ସବୁଠାରୁ ଚର୍ଚ୍ଚିତ କାର୍ ହେଉଛି ଟାଟା ଟିଆଗୋ ଇଭି। ଏହାର ଆରମ୍ଭିକ ମୂଲ୍ୟ ପ୍ରାୟ 6.99 ଲକ୍ଷ ଟଙ୍କା। ଏଥିରେ ଦୁଇ ପ୍ରକାର ବ୍ୟାଟେରୀ ବିକଳ୍ପ ମିଳୁଛି। ବଡ଼ ବ୍ୟାଟେରୀ ମଡେଲ ଗୋଟିଏ ଚାର୍ଜରେ 200 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିପାରେ। ଦୈନନ୍ଦିନ ଅଫିସ ଯାତାୟାତ କିମ୍ବା ପରିବାର ସହ ଛୋଟ ଟ୍ରିପ୍ ପାଇଁ ଏହା ଏକ ଭଲ ବିକଳ୍ପ। ସେହିପରି ଏମ୍ଜି କମେଟ୍ ଇଭି ମଧ୍ୟ ଗ୍ରାହକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହେଉଛି। ଛୋଟ ଆକାର, ଆଧୁନିକ ଡିଜାଇନ୍ ଓ ସହର ରାସ୍ତା ପାଇଁ ଉପଯୁକ୍ତ ଫିଚର ଯୋଗୁଁ ଏହି କାର୍ ପ୍ରତି ଯୁବପିଢ଼ିର ଆକର୍ଷଣ ବଢ଼ୁଛି। ଗୋଟିଏ ଚାର୍ଜରେ ପ୍ରାୟ 230 କିଲୋମିଟର ରେଞ୍ଜ ଦେବାକୁ କମ୍ପାନୀ ଦାବି କରୁଛି। କେବଳ ଦାମ କମ୍ ନୁହେଁ, ଇଭି କାର୍ର ରନିଂ କଷ୍ଟ ମଧ୍ୟ ପେଟ୍ରୋଲ ଗାଡ଼ି ତୁଳନାରେ ବହୁତ କମ୍। ଯେଉଁଠି ପେଟ୍ରୋଲ ଗାଡ଼ିରେ ପ୍ରତି କିଲୋମିଟର ପାଇଁ ଅଧିକ ଖର୍ଚ୍ଚ ହୁଏ, ସେଠାରେ ଇଭିରେ ଖର୍ଚ୍ଚ ବହୁତ କମିଯାଏ। ତେଣୁ ଦୀର୍ଘ ସମୟରେ ଏହା ଗ୍ରାହକଙ୍କୁ ବଡ଼ ସଞ୍ଚୟ ଦେଇପାରେ। ଏହି କାରଣରୁ ଏବେ ଭାରତରେ ଇଭି ବଜାର ଦ୍ରୁତ ଗତିରେ ବଢ଼ୁଛି। ଚାର୍ଜିଂ ଷ୍ଟେସନ ସଂଖ୍ୟା ବଢ଼ୁଥିବା ବେଳେ କମ୍ପାନୀମାନେ ମଧ୍ୟ ନୂଆ ନୂଆ ମଡେଲ ଆଣୁଛନ୍ତି। ତେଣୁ ଯଦି ଆପଣ ନୂଆ କାର୍ କିଣିବାକୁ ଚିନ୍ତା କରୁଛନ୍ତି ଏବଂ ପେଟ୍ରୋଲ ଖର୍ଚ୍ଚରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଇଭି ଆପଣଙ୍କ ପାଇଁ ହୋଇପାରେ ସବୁଠାରୁ ସ୍ମାର୍ଟ ବିକଳ୍ପ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।